ଗୋପାଳ ବେଶ ଝାଡ଼ିଦେ, ଝାଡ଼ିଦେ, ଝାଡ଼ିଦେ।
ଏ ଭାଇ, ତମେ ତ ଜାଣିନ କି ଆଜି ପରା ସାବିତ୍ରୀ ବ୍ରତ।
ଆଜି ସାବିତ୍ରୀ? ବର୍ତ୍ତମାନ ହଁ, କେମିତି ଜାଣିବୁ?
ମୋ ସ୍ତ୍ରୀ ସକାଳେ ମନ୍ଦିର ଯାଇଥିଲା, ମତେ ମୁଣ୍ଡିଆ ମାରିଛି। ସକାଳୁ ସକାଳୁ ଉଠିକି ଠାକୁର ପୂଜା ଭଳିଆ କରିଛି। ଦେଖିଲ ମୋ ନାକ।
ତୋ ନାକକୁ ସକାଳୁ ସକାଳୁ କଣ ଏମିତି କରିଦେଇଯିବେ ତୁ? ଭାଇ, ତୋର ଏ ବେଶ ଦେଖି ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଲା।
କୋଉ ଗୀତ ଭାଇ?
ତୁ କହିବୁ ମୁଁ ଜାଣି ନା। ଧରି ମୋ ସାଙ୍ଗରେ ତ। ଝୁଲୁରେ ଝୁଲୁରେ, ଆ ଗୀତ ଷ୍ଟାର୍ଟ। ଏ ଝୁଲୁରେ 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 ଆମର ଝୁଲୁ, ସାବିତ୍ରୀ ବାଇ ଝୁଲୁ, ଝୁଲି ଝୁଲି ଆସୁ ସାବିତ୍ରୀ ପାଇଁ ତୁ, ଝୁଲି ଝୁଲି ଆସୁ ସାବିତ୍ରୀ ପାଇଁ ତୁ, ସତ୍ୟବାନ ହେଇଛୁ ଆମର, ସତ୍ୟବାନ ହେଇଛୁ। କେତେ ଲାଜ କରୁଛି ଦେଖିନା। ଆରେ, ପାହାଡ଼ କାନରେ କହିବ ଗୋଟେ ସିକ୍ରେଟ କଥା।
ନା, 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 ତମେ ମୋ ବଡ ଭାଇଟି, ତମେ ମତେ ଶେଷରେ ଏଇ ଉପଦେଶ ଦଉଛ? ଆଜି ଭଳିଆ ପବିତ୍ର ଦିନରେ ମୁଁ ସେ ଆଇଁଷ ଗୁଡାକ, ନା, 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 ନା।
ଏ ଟଙ୍କା 10 ଲକ୍ଷ ମିଳିବ। ଆରେ ବୁଢ ମାଛରେ ଆଉ କିଏ କାହିଁ ମୁହଁ ମାରିବ? ତୁ କାହିଁ ଅଇଠା ନ କରିବୁ? ଏଇ ଅମର, ଫିଲ୍ମଟା ଯଦି ଏଥର ସୁଟିଂ ହେଇଯାଏ, ତାହେଲେ କୋଟିଏ ଟଙ୍କା ବିକ୍ରି ହବାଟା ଫାଇନାଲ। ଏ ବାବା, ବାବା, ଆଣିଛି, ଆଣିଛି।
କଣ ଆଣିଛ ଭାଇ?
ଦେଖିବୁ।
କଣ ଆଣିଛ?
ଫଟୋ, ଫଟୋ ଆଣିଛି।
ଏଇ ଫଟୋ ବି ଆଣିଛ? ଦେଖି, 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 ଦେଖି। ଏ ଭାଇ, ଏ ମାଲଟା କଣ ହେଇଛି ଗୋ? ପୁରା ବ୍ୟୁଟିଫୁଲ।
ଜାଣିଛି ତ।
ମାଲ ମାଲଟା ଏ ପୁରା ବ୍ୟୁଟିଫୁଲ।
ନମସ୍କାର।
ଇଏ ଫଟୋରେ ଯିଏ, ସାମ୍ନାରେ ସେଇ।
ମୁଁ ଅଲିଭା। ମାମୁଁ ମତେ ଟିକେ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅନ୍ତରା ମହାନ୍ତି।
କାଇଁ, ତମ ମାମୁଁ ତ ଆମକୁ କିଛି କହିନାହାନ୍ତି। କାହିଁକି ପଠେଇଲେ, କୋଉଥିପାଇଁ ପଠେଇଲେ, କାହିଁକି କଣ କିଛି କହିନାହାନ୍ତି ତ?
ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ।
ଆଚ୍ଛା।
ତାଙ୍କ ଅପରେସନ ପାଇଁ ମତେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ଏତେ ଗୁଡ଼ାଏ ଟଙ୍କା!
ଅବଶ୍ୟ ଆମ କମ୍ପାନୀରେ ଝିଅ ପିଲାମାନେ ଚାକିରି କରନ୍ତି, ହେଲେ ତମେ କଣ ପାରିବ? ପାରିବନି ବା।
ଦେଖ, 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 ତମେ ଶଙ୍ଖା ପିନ୍ଧିଛ, ସିନ୍ଦୁର ନାଇଛ, ତମର ସ୍ୱାମୀ ବି ଅଛନ୍ତି, ତମେ ବିବାହିତ, ତମେ କଣ ଏସବୁ କାମ କରିପାରିବ? ନା, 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 ତମେ ପାରିବନି।
ଆଉ ତମେ ହେଲ ହିନ୍ଦୁ ଘରର ବୋହୂ, ଏସବୁ କାମ ତମ ଦ୍ୱାରା ହେଇପାରିବନି ନା। ତମେ ପାରିବନି, ଜମା ପାରିବନି।
ଏଇଠି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡିବ, ପ୍ରବଳ ପରିଶ୍ରମ।
ତମ ଗୋରା ଦେହ ମଳିନ ପଡିଯିବ ଯେ।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ଏଠି ତମ କଳା ଓଠ ଗଲେ ପଡିଯିବ, ବୁଝିଲ? ତମେ ଯଦି ଥରେ ଏଗ୍ରିମେଣ୍ଟ କରିଦେଲ, ତାହେଲେ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଅଫିସ ଆସିବ, ଯେତେବେଳେ ଚାହିଁବୁ ସେତେବେଳେ ଅଫିସରୁ ଯିବ। କଣ ଆମ କଥା ରାଜି?
କୁହ, ପାରିବ?
ମତେ ଖାଲି କୁହ, ତମ ଦି ଜଣଙ୍କ ଭିତରୁ ପ୍ରଥମେ ମତେ କିଏ ଉପଭୋଗ କରିବ?
ହଁ। କେତେ ବାଳୁଙ୍ଗାଟା ଦେଖିବ।
ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ। ଡକ୍ଟର କହୁଛନ୍ତି ତାଙ୍କର ଦିଟା ଯାକ କିଡନୀ ନଷ୍ଟ ହୋଇଯାଇଛି, ଏମର୍ଜେନ୍ସି ଅପରେସନ ଦରକାର। ଅପରେସନ ପାଇଁ 10 ଲକ୍ଷ ଟଙ୍କା, ନହେଲେ ମୋ ସ୍ୱାମୀ ମରିଯିବେ। ମାମୁଁ ମତେ କହିଲେ, ମୁଁ ଯଦି ଆପଣଙ୍କ ପାଖକୁ ଆସିବି, ତାହେଲେ ଆପଣ ଦି ଜଣ ମୋ ଦେହ ବଦଳରେ ମତେ 10 ଲକ୍ଷ ଟଙ୍କା ଦେବେ। ମୁଁ ରାଜି ବାବୁ।
ସୁଗ ଡାଲମା ଖାଇବ, ସେ ଆଇଁଷ ଖାଇବ, ଜମା ଖାଇବେନି। ତେଣୁ ମୁଁ କଣ ହେଲା?
ଆଉ ତମ ମନକୁ
କଣ ବା ମନୁ କଣ?
ହେଇଟି ପୋଛିଲି ମୋ ସିନ୍ଦୁର, ଛିଣ୍ଡାଇଲି ଫୁଲହାର, ଖୋଲିଲି ମୋ ଧୋତି।
ନା, ବଡ ଭାଇଟା ଠିଆ ହେଇଛି, ତାରି ସାମ୍ନାରେ ଖୋଲାଖୋଲି କରୁଛନ୍ତି। ଦେବି ଚାରିଟା ହବ। ଦେଖ, ଆମେ ତୁମକୁ ଟଙ୍କା ଦବୁ, ଆମେ ଦବୁ, ତମେ ନବ। ହେଲା, ଏ କଥା ଆମ ତିନି ଜଣ ଭିତରେ ଆଉ କେହି ଜାଣିବେନି, ବୁଝିଲ? ହେଇଠି ତମେ ଜାଣିବ, ମୁଁ ଜାଣିବି, ଅମର ଜାଣିବ। ତାପରେ ଏଠି ଯାହା ସବୁ ଘଟଣା ଘଟିବ, ସେ କଥା ବି ଆମେ ତିନି ଜଣ ଜାଣିବା। କଣ ଆମ କଥାରେ ମଞ୍ଜୁର?
ବାବୁ, ମନ୍ଦିର ତୋଳିଥିବା କାରିଗରଟା ମନ୍ଦିରକୁ ହାତ ବଢେଇ କହୁଛି, ଏଇ ଯୋଉ ମନ୍ଦିରଟା ଦେଖାଯାଉନି, ସେ ମନ୍ଦିରଟା ମୁଁ ତିଆରି କରିଛି। ସେ ମନ୍ଦିର ଭିତରେ ଥିବା ମୂର୍ତ୍ତିକୁ ଚୋରି କରି ଚୋର ଯଦି ବଜାରରେ ବିକ୍ରି କରେ, ଧରା ପଡ଼ିଗଲେ ସେ କଣ କହେ? ସେ ମୂର୍ତ୍ତିକୁ ମୁଁ ଚୋରି କରିଛି। ମୋ ସତୀତ୍ୱ, ମୋ ନାରୀତ୍ୱ, ମୋ ଇଜ୍ଜତ ଆପଣଙ୍କୁ ମାଗ। ମୋ ନିଜ ଇଚ୍ଛାରେ ମୋ ଦେହରେ କଳଙ୍କର କଳା ଦାଗ ଲଗେଇ ସାରିବା ପରେ କାହାକୁ କହିବି ବାବୁ, ମୋ ଦେହରେ କଳା ଦାଗ ଲାଗି ଯାଇଛି? ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ କାହାକୁ କିଛି କହିବିନି, କିଛି କହିବିନି। ଏ ବାବୁ, ମତେ 10 ଲକ୍ଷ ଟଙ୍କା ଦେବେ ନା ବାବୁ? ବାବୁ, ମତେ ଆପଣ ବେଡରୁମକୁ ନେଇ ଚାଲନ୍ତୁ, ଚାଲନ୍ତୁ।
ଖୁସି, ଯା, ତୋ ରାଶି ଫିଟିଗଲା, ଯା ଯା ଯା।
ଏଠିକି
ଠାକୁରାଣୀ କଥା।
ଏଠିକି କଣ ପାଇଁ ଆସିଛୁ? ତୋର ଯଦି ବେଶ୍ୟାଗିରି କରିବା ପାଇଁ ଏତେ ଇଚ୍ଛା, ତାହେଲେ ବେଶ୍ୟାଗିରିକୁ ନେଇ ଯାଉନୁ। ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ଏଠିକି ଆସିବା ପାଇଁ ତୋର ସାହସ ହେଲା କେମିତି? ଏ ବାବୁ, ବାବୁ, ଆପଣ ଡେରି କରନ୍ତୁନି ବାବୁ, ଆପଣ ଡେରି କଲେ ମୋ ସ୍ୱାମୀ ମରିଯିବେ, ମୋ ସଂସାର ପିଞ୍ଜରା ନେଇ ବେଚିବ। ଚାଲନ୍ତୁ ବାବୁ, ମୋ ସାଥିରେ ଚାଲନ୍ତୁ। ବାହାରେ, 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 ଆପଣ ବାହାରେ। କୁଆଡ଼େ ଯିବେନି ବାବୁ, କୁଆଡ଼େ ଯିବେନି? ମୁଁ ସେଇଠିକି ଯିବି। ଏବେ ମୁଁ ଯୋଉଠି ରହିଲେ ମୁଁ ସେଇଠି ରହିବି। ମତେ 10 ଲକ୍ଷ ଟଙ୍କା ଦରକାର। ମତେ ମୋ ସ୍ୱାମୀ ଦରକାର। ଚରିତ୍ରହୀନ। ବାହାରେ ଏଠୁ। ମାରନ୍ତୁ ବାପୁଆଣୀ, ଆପଣ ମତେ ମାରନ୍ତୁ, ଆପଣଙ୍କ ହାତରେ ମାରନ୍ତୁ କି ମତେ ଜୋତାରେ ମାରନ୍ତୁ, ହେଲେ ଆପଣ ମତେ ଏଠୁ ଯିବାକୁ କୁହନ୍ତୁନି। ମୁଁ କିନ୍ତୁ ଏଠୁ ଚାଲିଯିବି, ମୋ ସ୍ୱାମୀଙ୍କର ଅପରେସନ ହେଇପାରିବନି, ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ରହିବନି। ବାବାରେ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ମୁଁ ବି ତୋ ଗୋଡ଼ ତଳେ ପଡୁଛି, ତୁ ଏଠୁ ଚାଲିଯା। ସେମିତି କର ଗୋଟେ ନାରୀ ଯାଇ ଆଉ ଗୋଟେ ନାରୀର ଶଙ୍ଖା ସିନ୍ଦୁରକୁ ତୁ କଳଙ୍କିତ କରିଦେ। ତୁ ଏଠୁ ଚାଲିଯା। ମୁଁ ତୋ ଗୋଡ଼ ଧରୁଛି, ଚାଲିଯା, ଚାଲିଯା। ସ୍ୱାର୍ଥପର ନାରୀ ତା ନିଜ ସ୍ୱାର୍ଥ ଛଡ଼ା ସେ ଆଉ କିଛି ଚିନ୍ତା କରେନି। ବାପୁରେ, ଆପଣ ମୋ ଗୋଡ଼ ଛୁଅନ୍ତୁ। ବାପୁରେ, ମୋ ଗୋଡ଼ ଛୁଅନ୍ତୁ। ମୁଁ କଣ ସୁନ୍ଦରୀ ନୁହେଁ? କଣ ସ୍ତ୍ରୀ ସୁନ୍ଦରୀ ନୁହେଁ? କଣ ପୁରୁଷ ପୁରୁଷକୁ ନଷ୍ଟ କରିବା ପାଇଁ ଭଗବାନ ଗୋଟେ ନାରୀକୁ ଯୋଉ ରୂପରେ ଗଢ଼ିଥାନ୍ତି, ସେସବୁ କଣ ମୋ ପାଖରେ କିଛି ନାହିଁ?
ନାରୀ ତୁ ହିଁ ଦେବୀ ପୁଣି ମମତା।
ଏ ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ। ରହିଯାଆନ୍ତୁ ବାବୁ। ସେଦିନ ମହାଭାରତରେ ମହାମହିମ ଅର୍ଜୁନ ଠିକ୍ ଏମିତି ଭୁଲ କରିଥିଲେ। ଉର୍ବଶୀଙ୍କ ଅଭିଶାପରେ ତାଙ୍କୁ ଗୃହ ନାଶ ଯିବାକୁ ପଡ଼ିଥିଲା। ଆଜି ଯଦି ମୁଁ ଏଠୁ ଖାଲି ଖାଲି ଫେରିଯାଏ, ଆପଣ ଯଦି ମୋତେ ଟଙ୍କା ନ ଦିଅନ୍ତି, ମୋ ଦେହକୁ ଗ୍ରହଣ ନ କରନ୍ତି, ତାହେଲେ ମୁଁ ଭାବିବି ଆପଣ ପୁରୁଷ ନୁହନ୍ତି, ଆପଣଙ୍କ ପାଖରେ ପୁରୁଷତ୍ୱ ନାହିଁ।
ମୋ ଭାଇ ମାତିଲା ରେ।
ବାପା ସଲେଇଲେ, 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 ବାପା ସଲେଇଲେ, ମାତା ଚିଲେଇଲେ। କଣ କହିଲୁ? ମୋଠି ପୁରୁଷତ୍ୱ ନାହିଁ?
ଯଦି ଆପଣଙ୍କର ପୁରୁଷତ୍ୱ ଅଛି, ତାହେଲେ ଆପଣ ମୋ କଥା ରଖୁନାହାନ୍ତି କାହିଁକି?
ଏ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ, କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ହେରିବା, କଥା ଶୁଣି ପଳୁଛୁ। ବେ, ମୋ ଭାଇଟା ବଡ ଭାଗ୍ୟବାନ ରେ। ଦେଖନ୍ତୁ, ତା ଭାଗ୍ୟରେ ଖାଲି ଫିଟା କାଟି ଅଛି, ମୋ ଭାଗ୍ୟରେ କେମିତି ତାଳି ମାରି ଅଛି ଦେଖୁଛୁ। ଆସ, ଆସ, ଆସ। ଆଉ ଡେରି କର, ଆ। ଦେଖ, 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 ଦେଖ। ତୋ ସ୍ୱାମୀ କେମିତି ସେ ଟୋକିଟା ସହିତ ଖାଲି ରାସଲୀଳା କରୁଛି, ଅଜଗର ସାପ ଭଳିଆ ବୁଡେଇ ହେଇଛି, ଦେଖ। ଦେଖ, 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 ଦେଖ। କେମିତି ଅଜଗର ଭଳିଆ ବୁଡେଇ ହେଇଛି ଦେଖ, ଦେଖ ବା ଦେଖ। ଆମେ ସେତିକି ଟି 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 ଫେରା, ସେଠି ସତ୍ୟବାନ, ଏଠି ବି ସତ୍ୟବାନ। ଆଜି ହେଇଯାଉ ଟିକେ ଟି ଟି ଖେଳ। ଏ ଟି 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 ଟି। ତୁ ସେ ଏସି ରୁମରେ ତ ସେ ଥଣ୍ଡା ଆସିଲୁ, ଏବେ କିନ୍ତୁ ମୋ ଦେହରେ ରକ୍ତଟା ପଘେଇ ଫୁଟି ଉଠୁଛି। ତାକୁ କିଏ ଲିଭେଇବ? କିଏ ଲିଭେଇବ?
ଏ ବାବୁ, ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ କରନ୍ତୁନି। ସେ ଜଣେ ବିବାହିତ ନାରୀ, ତାଙ୍କ ହାତରେ ଶଙ୍ଖ ଅଛି, ମଥାରେ ସିନ୍ଦୁର ଅଛି, ତାଙ୍କର ସ୍ୱାମୀ ସଂସାର ଅଛି।
ତା ସଂସାର ପ୍ରତି ତୋର ଏତେ ଏତେ ଲୋଭ, ତା ସଂସାର ଭାଙ୍ଗିବା ପାଇଁ ଆସିଥିଲୁ? ତୋର ଟଙ୍କା ଦରକାର, ଟଙ୍କା ନବୁ ଏଠୁ ଯିବ, ତା ନହେଲେ ତୋ ସ୍ୱାମୀଟା ମରିଯିବ। ଏଇ, ଟଙ୍କା ନବୁ ଏଠୁ ଯିବୁ, ମୁଁ କଣ କରିବି କଣ ନାହିଁ ସେ କଥା ମୁଁ ଚିନ୍ତା କରିବି। ଏନେ ଟଙ୍କା ନେ, ଟଙ୍କା ନେ, ଟଙ୍କା ନେ, ଆଣିଛ ତ ପୁରା 10 ଲକ୍ଷ ଆଣିଛି। 2, 4, 6, 8, 10। ନେ, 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 ଏଇ ନେ, 2 ଲକ୍ଷ ନେ।
କହିଲ? ସିଏ ମୋ ଭାଇ ବା ମୋ ଦେଢଶୁର ବି ଏ ମିଛ କଥା କହୁଛି ଦେଖିଲ। କଣ ଚୁପ୍?
ଏଇ, ତୋତେ ଏତକ କହିବାକୁ ଲାଜ ଲାଗୁନି ବେ?
ଲାଜ କାଇଁ ମିଳିବ? କଣ କରୁଛି? ଲାଜ କାଇଁ ମିଳିବ?
ଲଜ୍ଜା ଖାଅ।
କଣ?
ଏବେ ମୁଁ ପୋଲିସ ଷ୍ଟେସନ ଯିବି।
ଗଲୁ ଯା।
ଆଉ ଏଠି ଯାହା ସବୁ ଘଟିଲା, ପୋଲିସ ସାଙ୍ଗରେ ଗୋଟି ଗୋଟି କରି
ଯା, କହିବୁ ଗଲୁ ଯା।
ହଁ ଭାଇ, ମୁଁ ବି ତୋ ସାଙ୍ଗରେ ଯିବି। ତମେ ୟା କଥାରେ ଭାସି ଗଲ? ତମେ ୟା ସହିତ ପୋଲିସ ଷ୍ଟେସନକୁ ଯିବ? ଆରେ ଇଏ ମୋ ଭାଇ, ଇଏ ଗୋଟେ ମର୍ଡରର।
ଏ ମର୍ଡର ନୁହଁ ବେ, ଦରକାର ପଡେ ତମ ସମସ୍ତଙ୍କୁ ବି ମାରିଦବ ସେ।
ସେ ସମସ୍ତଙ୍କୁ ବି ମାରି ଦେଇପାରେ। ଯାହାକୁ ତମେ ଭାଇ ବୋଲି କହୁଛ ଆଉ ଯାହାକୁ ତମ ବାପା ବୋଉ ପୁଅ ବୋଲି କହୁଛନ୍ତି, ସେଇଟା ହଉଛି ଗୋଟାଏ ଶତ୍ରୁ।
ଖାଲି ଶତ୍ରୁ ନୁହଁ, ଏଇଟା ଗୋଟେ ଅଜାତ ଶତ୍ରୁ।
ଆଉ କିଛି କହିବା ଦରକାର ନାହିଁ। ମୋ ଭାଇ ମୋ ପାଇଁ କଣ, ମୋ ବାପା ମାଙ୍କ ପାଇଁ କଣ ସବୁ କରିଛି, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। କିଛି ଜାଣିନ ଭାଉଜ, ଆଉ ଯାହା ବି ଜାଣିଛ ସେ ସବୁ ସମ୍ପୂର୍ଣ୍ଣ ମିଛ ଜାଣିଛ। ଶୁଣ, ସତ କଥାଟା ଜାଣିଲେ ତମ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡିବ। କିଛି ଶୁଣିବା ପାଇଁ ମୁଁ ଚାହେଁନି। ମୁଁ ଭଲ ଭାବରେ ଜାଣିଛି ମୋ ଭାଇ କଣ। ଏବେ ଚାଲ, ଆମେ ଥାନାକୁ ଯିବା।
ଏ ଶୁଣ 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 ଶୁଣ, ଥାନାକୁ ଯିବ? କିଛି ପ୍ରମାଣ ନାହିଁ, ଥାନାକୁ ନେଇ ପଳେଇବ। ଆଉ ଟିକେ ଖାଲି ଗୋଟେ ମିନିଟ୍, ମୁଁ ତୋ ପାଖକୁ ଯାଉଛି। ଏଇ ଦେଖ, ତୋ ଭାଇ କି ମର୍ଡର କରୁଥିବା ଦୃଶ୍ୟଟା।
ଥାଉ, ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତମମାନେ ହଉଛ ଗୋଟେ ବିଷାକ୍ତ ଗଛର ଫଳ। ତମେ କଣ ଭାବୁଛ, ମୋ ଭାଇ ବିରୁଦ୍ଧରେ ତମେ ଯାହା ସବୁ କହିବ, ତମ କଥାକୁ ମୁଁ ବିଶ୍ୱାସ କରିବି? ତମେ ମତେ ଯାହା ଦେଖେଇବ, ତମ କଥାରେ ମୁଁ ସେଇଆ ଦେଖିବି? ନା, ମୁଁ ଜମା ଶୁଣିବିନି। ଏ ଭାଇ, ଠିଆ ହେଇଛି କଣ? ଚାଲ।
ଏ ଶୁଣ, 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 ଶୁଣ। ଭିଡିଓ ନ ଦେଖିକି ତ ଯାହା ଇଚ୍ଛା ତା କହିଦେଲୁ। ଭିଡିଓ ଦେଖି ସାରିଲା ପରେ ଆଉ କହିପାରିବି? ତୋ ପାଟି ବନ୍ଦ ହେଇଯିବ। ଏ ଭାଇ, ହୁଣ୍ଡା ଛାଡୁ ଯା, ଛାଡୁ ଯା, ଛାଡୁ ଯା। ଦେଖ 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 ଦେଖ, କେମିତି ତୋ ଭାଇକି ମର୍ଡର କରୁଛି ଦେଖ, କେମିତି ତା ପେଟରେ ଛୁରୀ ପୁରେଇ ଦେଇଛି ଦେଖ, ଏ ଦେଖ।
ଭାଉଜ, ଏବେ ଟିକେ ଭଲ ଭାବରେ ଚିନ୍ତା କର। ତମେ ଏଇ ଲୋକଟା ସହିତ ପୋଲିସ ଷ୍ଟେସନକୁ ଯିବ ନା ଆମମାନଙ୍କ କଥା ମାନି ଚୁପଚାପ ଏଇଠି ରହିବ? ଶୁଣ ଭାଉଜ, ତମେ କେବଳ ଖରାପ ଭାବିବ ବୋଲି ଆଜି ପର୍ଯ୍ୟନ୍ତ ଏଇ କଥାଟାକୁ ମୁଁ କହୁନଥିଲି। ଏବେ ଚିନ୍ତା କର, ତମ ମିତ୍ର କିଏ ଆଉ ତମ ଶତ୍ରୁ କିଏ। ଭାଇ, ସେ ଭିଡିଓଟାକୁ ଭାଉଜଙ୍କୁ ହ୍ୱାଟ୍ସଆପକୁ ଟିକେ ପଠେଇଦିଅ।
ଠିକ ଅଛି।
ସେ ଟିକେ ଭଲ ଭାବରେ ସେ ଭିଡିଓଟାକୁ ଦେଖିବେ।
ଦେଖିବ।
ଆସ ଭାଇ।
ଯା।
ମୁଁ ଅଞ୍ଜଳି, କଥା କହେ କମ୍, କାମ କରେ ବେଶୀ।
ମରଣ କୁନ୍ଦ୍ରା, ଘର ଜଳନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏ ବେଲରେ ବେଲ, ତାକୁ ଟିକେ କରୁଥା ଗେଲ। ଏ ବେଲରେ ବେଲ କରୁଥା ଗେଲ, ଗେଲ କରୁଥା।
ହାତ କେମିତି ଲାଗୁଛି?
ଏ ଅନୁ, ଏମାନେ ଯାହା କହିଗଲେ ସବୁ ମିଛ କହିଲେ। ମୁଁ ତ ଭାଇକି ମାରିନି, ମୁଁ ସତ କହୁଛି। ଏଇମାନେ ତୋ ଶତ୍ରୁ। ଅନୁ, ଏ ଅନୁ, ଅନୁ, ଏ ଅନୁ।
ଏକଦମ ଚୁପ୍। ଚାଲି ଚାଲ।
ଏ ଭଉଣୀ।
ମୋ ଆଖି ସାମ୍ନାରୁ ଚାଲି ଚାଲ।
ତୁ ମତେ ମାରିବୁ ନା? ଚାଲ ଚାଲ, ଆମ ଘରକୁ ପଳେଇ ଯିବା। ମୁଁ ତୋତେ ସବୁ ସତ କଥା କହିବି। ତୋର ଯେତେ ଇଚ୍ଛା ମତେ ସେଇଠି ମାରିବୁ। ଭଉଣୀ,